ଖାସ କରିକି ଆସୁ ନେଇ କୁହାଯାଇଥିଲା, ଯିଏକି ଓଭାଇନା, ସେ ମୋତେ ନେଇ କୁହାଯାଇଥିଲା। ସେ ଯୋଉ ମ୍ୟାଗି ଖାଲି ପାଟିକୁ ଠିକ ଲାଗିଲା।
ମୁଁ ଖାଲି ପେଟ ପୁରିଯିବ ବୋଲି।
ନା, ଆକ୍ଚୁଆଲି ନାଇଁ।
ଭାଇନା ମତେ ତାଙ୍କ ମ୍ୟାଗି ଢାଳି ଦେଲେ।
ତ ବର୍ତ୍ତମାନ ଚାଲ, ଗାଡ଼ିଟା ବାହାର କରିଦେଇକି ସିଧାସଳଖ ବାହାରି ଯିବା କୋଉଠିକି ନା ଆମର ଜାଗା ମୁଣ୍ଡକୁ, ଯୋଉଠି ଛାଡ଼ିବାକୁ ଯିବି। ଆଉ ସେଇଟା କାହିଁ କହିବି? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9ଟା, ଆଉ 9ଟା ବେଳକୁ ଆଜିର ପାଣିପାଗଟା ଆପଣମାନେ ଦେଖିପାରୁଥିବେ ମୋ ପଛପଟେ। ପଲସର ଭାଇ, ପଲସର ଭାଇ, ମର୍ଣ୍ଣିଂ। ସେଠି ରାହୁଲ ଭାଇ ତାର ଗାଡ଼ି ସଫା କରୁଛି। ଆଉ କାଲି ରାତିରେ ଗୋଟେ ଆମର ଭାଇଟା ଜଣେ ଆସିଥିଲେ, ସେ ଆମ ପାଖରେ ଅଛନ୍ତି। ରିଲିଜ୍ କରିହେବନି, କାହିଁକିନା ସେ ଖାଲି ଦେହରେ ଅଛନ୍ତି। ମାନେ 9ଟା ବେଳକୁ ଏମିତି ଖରା ହେଲାଣି, ଟୋଟାଲି ଗାଧେଇ ପାଧେଇ ମୁଁ ପୁରା ଗାଧେଇକି ଆସିଲି, ଯେମିତି ଲାଗୁଛି ପୁଣି ଆଉ ଥରେ ପାଣି ଢାଳିକି ଆଇଛି, ପୋଛି ହେଇନି, ଯେମିତି ପାଣି ଢାଳିକି ଆଇଛି ପୋଛି ହେଇନି, ସେଇଭଳିଆ ଲାଗୁଛି। ତ ବର୍ତ୍ତମାନ ଟିକେ ମା ଘରକୁ ପଳେଇବା, କାହିଁକିନା ଜେଜେ ଫୋନ୍ କରିଥିଲେ, ତାଙ୍କର ଗୋଟେ କ'ଣ ମେଡ଼ିସିନ ନେଇକି ଯିବାର ଅଛି। ମେଡ଼ିସିନଟା କ'ଣ କହିଥିଲେ ଭୁଲିଗଲି, ନିଦ ବାଉଳରେ କହିଦେଲି, ହଁ, ଆଉ ମନେ ପଡ଼ୁନି। ଏଇକା ପୁଣି ଦୋକାନ ପାଖକୁ ଯାଇ ଫୋନ୍ କରିବା, କେଉଁ ମେଡ଼ିସିନଟା ନେଇକି ଯାଇ ଦେଇଦେଇକି ତାପରେ ବାହାରିଯିବା କେଉଁଠିକି ନା କାମ ଉପରକୁ। ଚାଲ ଭାଇ। ମାନେ ମୁଁ ଆସି ପହଞ୍ଚିଗଲି ମା ଘରଟି, ମେଡ଼ିସିନଟା ଦେଇଦେଲି। ବର୍ତ୍ତମାନ ଟିକେ ଚା ଫା ପିଆ ପିଇ କ'ଣ କରିକି ବାହାରି ଯିବା କେଉଁଠିକି ନା କ୍ଲିନିକ୍, କାହିଁକିନା କ୍ଲିନିକ୍ରେ ଟିକେ କାମ ଅଛି, ଗାଡ଼ି ଟିକେ ନେଇକି ଯିବାର ଅଛି। ତ ବର୍ତ୍ତମାନ ଆଉ ଲେଟ୍ ନ କରି ଖିଆପିଆ ସାରିକି ସିଧାସଳଖ ବାହାରି ଯିବା କେଉଁଠିକି? ଶହୀଦନଗର। ତ ଭାଇ ମାନେ, ଟାଇମ୍ ହେଇଗଲା 10ଟା, ଆଉ ଖରା ବି ପୁରା ବହୁତ ଜୋର ହେଇଗଲାଣି। ତ ବାହାରି ଯିବା ଆଉ ଲେଟ୍ ନ କରି। ହଉ, ତ ଚାଲ ପଳେଇବା, ବହୁତ ଲେଟ୍ ହେଲାଣି, ସିଧାସଳଖ କ୍ଲିନିକ୍ ବାହାରି ଯିବା। ତ ମୁଁ ଆସି ପହଞ୍ଚିଗଲି ଆମ କ୍ଲିନିକ୍ରେ। ଆଉ ଆମ କ୍ଲିନିକ୍ରେ ପହଞ୍ଚି ଦେଖିଲି ଯେ ପେସେଣ୍ଟ ଅଛନ୍ତି 7-8 ଜଣ ଖଣ୍ଡେ। ତାପରେ ମୋର କାମ ଥିଲା, ମୁଁ ଅଲରେଡ଼ି ଗାଡ଼ି ବାହାର କରିସାରିଲିଣି। ଆଉ କ୍ଲିନିକ୍ କାମ ତାର ରବି ଭାଇ ତାର ବୁଝାବୁଝି କରିବ। ମୁଁ ଯାଉଛି ଭାଇ, ଯେଉଁ ଭଳିଆ ଖରା ଗରମ ହେଉଛି, ମୁଁ କହିଲି ଟିକେ ଏସି ନଗେଇ ଆଗ ବସି ପଡ଼ିବା, କାହିଁକିନା ଯେଉଁ ଭଳିଆ ଝାଳ ବାହାରୁଛି, ଟୋଟାଲି ଏମିତି ଝାଳ ଏମୁଣ୍ଡରୁ ବାହାରୁଛି, ଦାଢ଼ି ଭିତରେ ପଶିକି ଦେହ ଫେହ ସବୁ ଓଦା ହେଇଯାଉଛି। ମାନେ ଗରମ ପୁରା ଅଲଗା ପ୍ରକାର ଗରମ। ଆଜି ବୋଧେ 45 ଡିଗ୍ରୀ ଖଣ୍ଡେ ଡେଇଁ ପଡ଼ିବ କି 50 ହେଇଯିବ। ତ ବର୍ତ୍ତମାନ ଚାଲ, ଗାଡ଼ିଟା ବାହାର କରିଦେଇକି ସିଧାସଳଖ ବାହାରି ଯିବା କେଉଁଠିକି ନା ଆମର ଜାଗା ମୁଣ୍ଡକୁ, ଯେଉଁଠି ଛାଡ଼ିବାକୁ ଯିବି। ଆଉ ସେଇଟା କାହିଁ କହିବି? ବାସ୍ ବ୍ଲଗ୍ କରୁଛି, ଏଇଟା କହିପାରିବି ମୁଁ ଯାଉଛି ବୋଲି ଗାଡ଼ି ନେଇକି ମୋ କାମରେ, କିନ୍ତୁ କାହିଁକି କିଏ କେଉଁ ଜାଗାକୁ ଯିବ ସେଇଟା କହିବାଟା ଜରୁରୀ ନୁହେଁ, କହିବାଟା ଠିକ୍ ବି ନୁହେଁ। ତେଣୁକରି ବର୍ତ୍ତମାନ ମୁଁ ଯାଉଛି ମୋ କାମରେ। ମୁଁ ଯଦି ଏକା ଯାଇଥାନ୍ତି ତାହେଲେ ଦୋସରା କଥା, ମୁଁ ଜାଗା ନାଁ କହିଦେଇଥାନ୍ତି। ଯେହେତୁ ଆଉ ଜଣଙ୍କୁ ନେଇକି ଯିବାକୁ ପଡ଼ୁଛି, ସେଥିଲାଗି ମୁଁ ଜାଗାର ନାଁ କହୁନି, କିନ୍ତୁ ମୁଁ ଯାଉଛି ମୋ କାମରେ, ଯେହେତୁ ମୁଁ ଗାଡ଼ି ଚଲାଉଛି। ଜଷ୍ଟ ଆସି କ୍ଲିନିକ୍ରେ ପହଞ୍ଚିଲି ଆଉ ଗାଡ଼ି ଥୋଇଦେଲି। କ୍ଲିନିକ୍ରେ ପେସେଣ୍ଟ ବି ଅଛନ୍ତି ଆଉ 2 ଜଣ ଖଣ୍ଡେ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ବାହାରି ଯିବି କେଉଁଠିକି ନା ବଣ୍ଟି ଘର ମୋବାଇଲ ଦୋକାନ ଟିକେ, ସେ କ'ଣ ଥମ୍ବନେଲ୍ ଫମ୍ବନେଲ୍ ପାଇଁ ଫଟୋ ନେବାର ଅଛି। ବଣ୍ଟି ଘର ମୋବାଇଲ ଟିକେ ଯିବି, ସେଠି ବସାବସି କରିଦେବି, ହାଟ ବୁଲାବୁଲି କରିକି ଆସିବି, ତାପରେ ଖାଇବି। ଆଉ ଏଠି ସାଗର ଫୋନ୍ କରିଥିଲା, ଖାଇବା କଥା ପଚାରିଲା। ମୁଁ କହିଲି ସାଙ୍ଗ, ଏପଟେ କାମ ଅଛି, ମୁଁ ଖିଆପିଆ କଲା ଟିକେ ଲେଟ୍ ହେବ, ତୁମେ ଖାଇନିଅ। ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ବଣ୍ଟି ଦୋକାନଟି। ଆଉ ବଣ୍ଟି ଦୋକାନରେ ପଶୁ ପଶୁ ହେ ମାନେ ତ କିଛି ମାନେ ସେ କ'ଣ ମୁଁ ଆସି କହିଲା ବେଳକୁ ସେ ଟକ୍ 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 କଲା। ମୁଁ ଆସି ପଶୁ ପଶୁକା ଏଗୁଡ଼ା ସବୁ କେମିତି ପକେଇଛି ଖେଳେଇ ଖେଳେଇକି, କହିଲା କ'ଣ ସଫା କରୁଛନ୍ତି। ହଁ, ବସିବାକୁ ଜାଗା ନାହିଁ ଯେ କ'ଣ ମଣିଷ କରିବ।
Hello, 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 hello.
ଭାଇ, ଟାଇମ୍ ହେଇଗଲା 3ଟା, ଏପର୍ଯ୍ୟନ୍ତ ଖିଆପିଆ ସରିନଥିଲା। ବର୍ତ୍ତମାନ ବଣ୍ଟିଆର କାମ ଫାଙ୍କା ହେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କେଉଁଠି ନା ମହାରାଜା ହୋଟେଲରେ। ଟିକେ କ'ଣ ଆଇଁଷ ଫାଇଁଷ ଖାଇଦେଇକି ସିଧାସଳଖ ବାହାରିଯିବୁ ପୁଣି କେଉଁଠିକି ନା ବଣ୍ଟିଆ ଦୋକାନ, କାହିଁକିନା ବାହାରେ ପୁରା ଅଲଗା ପ୍ରକାର ଗରମ, ବାହାରେ ଠିଆ ହେବାକୁ ଟୋଟାଲି ଇଚ୍ଛା ହିଁ ହେଉନି। 15-20 ମିନିଟ୍ ଅପେକ୍ଷା କଲା ପରେ ଆମର ଆସି ଯାଇଥିଲା ଖାଇବା। ସେପଟେ ସାହୁମାନେ ଆସିକି ତାଙ୍କର ଖାଇଲେଣି। ବର୍ତ୍ତମାନ ମୁଁ ଆରମ୍ଭ କରିଦେବି ମୋର ଖାଇବା। ଭୋକ ମାନେ ଅଲଗା ପ୍ରକାର, କାହିଁକିନା 3:30 ଅଲରେଡ଼ି ହେଇଗଲାଣି। ତ ଅଲରେଡ଼ି ଖିଆପିଆ ସାରିକି ଆମେ ପଳେଇ ଆସିଲୁ କେଉଁଠି ଦୋକାନଟି। ଏଇଠି ବସିକି ଟିକେ ଭିଡ଼ିଓ ଫିଲ୍ମ କ'ଣ ଦେଖିବା। ସନ୍ଧ୍ୟା ହେଲେ, କାହିଁକିନା ଆସୁ ସାରିକି ଆସୁଛନ୍ତି, ଯଦି ଆସୁ ସାରିକି ଆସିବେ ଆଉ ଟିକେ ଖଟି ହେଇଯିବ। ଆଉ ତ ବଣ୍ଟି ଦୋକାନ ପୁରା ବୁଲାବୁଲି କରିସାରିଲା ପରେ ଆରୋଗ୍ୟ ଗେଷ୍ଟ ଟିକେ ଯାଇଥିଲି। ଆରୋଗ୍ୟ ଗେଷ୍ଟ ସାଗର କହିଲା ମୋତେ ଟିକେ ନେଇ ଷ୍ଟେସନରେ ଛାଡ଼ିଦେବ, କିନ୍ତୁ ସାଗରକୁ ଛାଡ଼ି ପାରିଲି ନାହିଁ। କ'ଣ ପାଇଁ ନା ସାଗର କହିଲା ତମେ ଯାଅ ଘରେ, ମୋତେ ଆଉ ଜଣେ ନେଇ ଛାଡ଼ିଦେବ। ତ ବର୍ତ୍ତମାନ ମୁଁ ଆସି ଆମ କ୍ଲିନିକ୍ରେ ପହଞ୍ଚିଗଲିଣି। ଅଲରେଡ଼ି ପେସେଣ୍ଟ ଅଛନ୍ତି। କହୁଥିଲି ପେସେଣ୍ଟ ହେବେ ବୋଲି, ଦେଖିଲା ପେସେଣ୍ଟ ହେଇଛନ୍ତି। ତ କ୍ଲିନିକ୍ର କାମ ସାରିକି ଆମେ ସିଧାସଳଖ ବାହାରି ଯାଇଥିଲୁ କୁଆଡ଼େ ନା ତାଙ୍କର ମଝିରେ ମୁଁ ଟେକିଲା କି ଭାଇ ଟିକେ ରାତିରେ ମ୍ୟାଗି ଖାଇବା ପାଇଁ। ଆରେ ଭାଇ, ମ୍ୟାଗି ଖାଇବା ପାଇଁ କୁଆଡ଼େ ଯିଏ ଏତେ ରାତିରେ କୋଉଠି ମ୍ୟାଗି ମିଳେ? ବର୍ତ୍ତମାନ ଟାଇମ୍ ହେଲାଣି 10:30। ମ୍ୟାଗି ଖାଇବା, ହଁ।
10:30 ଟାଇମ୍ ଦେଖୁନ, 11ଟା ବାଜିବ।
10ଟା 50, 11ଟା ବାଜିବ ଭାଇ।
ଏଇଠି ଦେଖ, 10ଟା 50, ତାମାନେ 11ଟା ବାଜିବ। ବର୍ତ୍ତମାନ ପୁଷ୍ପା ଭାଉ ତାଙ୍କର ସିଟ୍ରେ ଅଛନ୍ତି ଡ୍ରାଇଭିଂ ପୋଜିସନରେ, ମୁଁ ଅଛି ହେଲ୍ପରିଂ ପୋଜିସନରେ, ସେ ଅଛନ୍ତି କଷ୍ଟମର ପୋଜିସନ।
ଭାଇ, OTP, OTP, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ବର୍ତ୍ତମାନ ଆମେ ବାହାରି ଯାଉଛୁ କୋଉଠିକି ନା କଳିଙ୍ଗ ଛକ ପାଖକୁ, କଳିଙ୍ଗ ହସ୍ପିଟାଲ ଛକ ପାଖକୁ ଟିକେ ମ୍ୟାଗି ଖାଇବାକୁ। ମ୍ୟାଗି ଖାଇସାରିଲା ପରେ
କଳିଙ୍ଗ ହସ୍ପିଟାଲ, କଳିଙ୍ଗ
ଫାଷ୍ଟ ଭାଇ, ନାଇଁ, ଫାଷ୍ଟ ଭାଇ ଆମର ପ୍ଲାନ୍ ହେଲା ଆମେ ପୁରୀ ଯିବା, କ୍ୟାଫେ କୁକିସ୍ ରେ ଖାଇବା।
ହଁ, ପୁରୀ ପ୍ଲାନ୍ ହେଇଛି, ମୁଁ କହିନି ଏପର୍ଯ୍ୟନ୍ତ। ମୁଁ କହିବାକୁ ଚାହୁଁଥିଲି, ତମେ କହିଦେଲ।
ହଁ, ବଟ୍ କଣ ହେଲା ନା ପୁରୀରେ ଆମେ ମଝିରେ ଥରେ ଯାଇଥିଲୁ।
ଆମେ ପୂର୍ବରୁ ଯାଇଥିଲେ, ସେଥିରେ ଲେଖା ହେଇଥିଲା 26।
ଲେଖା ହେଇଥିଲା ଇଲେକ୍ସନ ପାଇଁ 26 ତାରିଖ ପର୍ଯ୍ୟନ୍ତ କ୍ୟାଫେ ବନ୍ଦ, ଖୋଲିବନି। ସୋ ଇଲେକ୍ସନ ହଉଥିଲା ଆଉ ରିନୋଭେସନ ବି ତାଙ୍କର ହଉଥିଲା। ତ ଆମେ ଚା ବିସ୍କୁଟର ଗୋଟେ ବ୍ରାଞ୍ଚ ଯୋଉଟା କି ଉତ୍କଳ ହସ୍ପିଟାଲ ଅଛି, ଏ କଣ କଳିଙ୍ଗ ହସ୍ପିଟାଲ ଅଛି, ଯୋଉଟା କି 24 ଆୱାର ଖୋଲା ଅଛି।
କଳିଙ୍ଗ ହସ୍ପିଟାଲ ଅଛି।
ତ ଆମେ ସେଠିକି ଯାଉଛୁ ବର୍ତ୍ତମାନ ମ୍ୟାଗି ଖାଇବାକୁ। ରାତି 11ଟାରେ ଆମର ମୁଡ୍ ସୁଇଙ୍ଗ ହେଲା ମ୍ୟାଗି ଖାଇବା ପାଇଁ।
ମ୍ୟାଗି ଖାଇବା ପାଇଁ।
ପ୍ଲାନ୍ ଆକ୍ଚୁଆଲି ଆମେ ଏଇଥିପାଇଁ ଚେଞ୍ଜ କଲୁ, ଯଦି ଆମେ
ଆମେ ଏଇଥିପାଇଁ ମ୍ୟାଗି ଖାଇବା ପାଇଁ ଯାଉଛେ, କାହିଁକିନା ଆମେ ଗୋଟେ ସମ୍ ହସ୍ପିଟାଲ ଗୋଟେ ମ୍ୟାଗି ଖାଇଥିଲେ, ଭଲ ଲାଗିଲାନି ମ୍ୟାଗି, ଆମ ପାଟିରେ ଖାଲି ଟେଷ୍ଟ ଲାଗିଲା, ପେଟ ପୁରିଲାନି। ସେଇଥିପାଇଁ ମ୍ୟାଗି।
ସେଇଟା ମତେ ଖାସ କରିକି ଆସୁ ନେଇ କୁହାଯାଇଥିଲା, ଯିଏକି ଓଭାଇନା, ସେ ମତେ ନେଇ କୁହାଯାଇଥିଲା, ସେ ଯୋଉ ମ୍ୟାଗି ଖାଲି ପାଟିକୁ ଠିକ ଲାଗିଲା।
ମୁଁ ଖାଲି ପେଟ ପୁରିଯିବ ବୋଲି।
ନା, ଆକ୍ଚୁଆଲି ନାଇଁ।
ଭାଇନା ମତେ ତାଙ୍କ ମ୍ୟାଗି ଢାଳିଦେଲେ।
ହଁ, ମୁଁ ଖାଇଲି ନାହିଁ, ତତେ ଦେଇଥିଲି ସେଇଥିପାଇଁ।
ନାଇଁ, ସେଇ ଟାଇମରେ ସେ ମ୍ୟାଗିଟା ଆକ୍ଚୁଆଲି ପାଟି ପାଇଁ ଥିଲା, ପେଟ ପାଇଁ ନଥିଲା।
ପେଟ ପାଇଁ ନଥିଲା।
କିନ୍ତୁ ଏବେ ଆକ୍ଚୁଆଲି ଆମର ଯୋଉ ପ୍ଲାନ୍ ଅଛି, ଯେହେତୁ ପୁରୀରେ ଆମର ନାହିଁ ଯେ ମ୍ୟାଗି ଖାଇବା ପାଇଁ, ତ ଦେନ୍ ଆମେ
ସେଟା ପେଟ ପାଇଁ।
ଏଇଠୁ ମ୍ୟାଗି ଖାଇଦେଇ
ଏଇଠୁ ମ୍ୟାଗି ଖାଇଦେଇ ପୁରୀ ପଳେଇବୁ।
ଯଦି ଏଇଠି ମ୍ୟାଗି ନ ମିଳିଲା, ଯଦି ଏଇଠି ମ୍ୟାଗି ନ ମିଳିଲା, ବାଟରେ କୋଉଠି ଗୋଟେ କଣ ଖାଇବାକୁ ପଡିବ।
ପ୍ଲାନ୍ ଚେଞ୍ଜ ହେଇଗଲା।
ହଁ, ଖାଇବା ଆଉ କଣ।
ବଟ୍ I am damn sure କି ଏଇଠି ମିଳିଯିବ।
ହଁ, ମିଳିଗଲେ ତ ଖାଇଦେଇ ପଳେଇବା, ନହେଲେ ଉପାସ ଯିବା।
ଯଦି ଏଠି ନ ମିଳିବ, ଦେନ୍ ପୁଷ୍ପାକୁ ମାଡ଼ ହବ। ପୁଷ୍ପା ଆମକୁ କହିଥିଲା ଯେ ନ ମିଳିବ।
ଏଇନା କ୍ୟାମେରା ଆଗରେ ମାଡ଼ କରୁଛନ୍ତି, କ୍ୟାମେରା ଅଫ୍ ଥିଲେ କଣ କହିଥାନ୍ତେ ତ ଠିକ ଠିକଣା।
ଆମେ ଆସି ପହଞ୍ଚିଗଲୁ କେଉଁଠି ନା କଳିଙ୍ଗ ହସ୍ପିଟାଲ ଭିତରେ ଥିବା ଯେଉଁଟା ଚା ବିସ୍କୁଟ୍, ସେଠି ଆସି ପହଞ୍ଚିଗଲୁ। କ'ଣ ପାଇଁ? ଟିକେ ମ୍ୟାଗି ଖାଇବା ପାଇଁ। ଅଲରେଡ଼ି ତାଙ୍କ ସେ ସବୁ ପହଞ୍ଚିଲେଣି ମ୍ୟାଗି ଖାଇବା ପାଇଁ। ଟିକେ ଯାଇ ଟିକେ ମ୍ୟାଗି ଫ୍ୟାଗି ଖାଇକି ସିଧାସଳଖ ଆମେ ବାହାରି ଯିବା କେଉଁଠିକି ନା ପୁରୀ।
ଭାଇନା, ଗୋଟେ ଏଠି ୟାଙ୍କର ଅଛି କି ରାତି ଟାଇମ୍ ଅଛି, ଅନଲାଇନ୍, କ୍ୟାସ୍ ନେବେନି।
ରାତି ଟାଇମ୍ ଅନଲାଇନ୍?
Online।
ହଁ, ଅନଲାଇନ୍ କରିବା। ଏ କଳିଙ୍ଗ ହସ୍ପିଟାଲ ଭିତରେ ପଶୁ ପଶୁ ଗୋଟେ ଭଲ ଦୃଶ୍ୟ ଦେଖିବା ପାଇଁ ମିଳିଗଲା ଆମକୁ, ଯେଉଁଟାକି ଆମର କ'ଣ କହନ୍ତି ଆକ୍ୱାରିୟମ୍ ମାଛ, ତ ଅଲଗା ପ୍ରକାର ମାଛ। ଏଇ ମାଛଟା ପୁରା ଫଲୋ କରିବା, ଏଇ ମାଛଟା ଫଲୋ କରିବା। ସେ ତା ଭିତରେ କ'ଣ କରୁଛି ଦେଖିବା। କୁଆଡ଼େ ଯିବୁ ତୁ? ଯିବୁ କୁଆଡ଼େ ତୁ? ଯେତେ ଗୋଳେଇ ଘାଣ୍ଟି ଗଲେ ବି ଆମେ ତୋତେ ନେଇ ଆସିବୁ। ସାମସଙ୍ଗ ମୋବାଇଲ କ୍ୟାମେରା କୁଆଡ଼େ ଭୁଲ ହେବ? ଏଇଠି, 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 ଏଇଠି। ହଜି ପାରିବୁ ନାହିଁ ତୁ। କ'ଣ ବୋଲି ଭାବୁଛୁ କି? ତ ବର୍ତ୍ତମାନ ଆମେ ରାତି ଯାକ ବୁଲି ବୁଲି ଆସି ପହଞ୍ଚିଯାଇଥିଲୁ ଗୋଟେ ଚା ବିସ୍କେଟ୍ରେ ଖାଇବା ପାଇଁକି। ତ ମ୍ୟାଗି ଖାଇଲୁ, ଚିକେନ୍ ମ୍ୟାଗି ଚାରିଟା ଆଉ ମସଲା ମ୍ୟାଗି ଦୁଇଟା। ତ ଚିକେନ୍ ମ୍ୟାଗି, ମସଲା ମ୍ୟାଗିର ରେଟ୍ଟା ଆମକୁ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଭାଇ, ଆମେ ବ୍ଲୁ ଲାଗୁନ୍ ମଗେଇଥିଲୁ, 100 ରୁପିଜ୍ ଗୋଟାକ ନେଇଥିଲେ, 400 ଟଙ୍କା ନେଇଥିଲେ, ଚାରିଟା ମଗେଇଥିଲୁ। ଟୋଟାଲି ଭାଇ, ଆମର ଯେମିତି ସ୍ପ୍ରାଇଟ୍ ଭିତରେ ଯେମିତି ଖାଲି କି ଇଏଟା ଫ୍ଲେଭରଟା ପକେଇ ଦେଇ ଦିଅନ୍ତିନି, ସେଇଭଳିଆ। ନା ଅଛି ପୋଦିନା ପତ୍ର, ନା ଅଛି ଜଲଜିରା, ନା ଅଛି ଲେମ୍ବୁ, ମାନେ କୌଣସି ପ୍ରକାର ଟେଷ୍ଟ ନାହିଁ। ଖାଲି ସେ ଫ୍ଲେଭର ପକେଇ ଦେଇ ଦେଇଛନ୍ତି। 100 ଟଙ୍କା ଲେଖା ନେଲା। ଅବଶ୍ୟ ଏ ଭାଇଙ୍କର ଚିହ୍ନା ପରିଚୟ ଦୋକାନଟା ବୋଲି ଆମେ କିଛି କହିବା ପାଇଁ ଚାହୁଁନୁ, କିନ୍ତୁ ଆମେ ଜିନିଷ ଯେହେତୁ ଆମେ ଡେଲି ବ୍ଲଗର, ତେଣୁକରି ଆମେ ଏଇଟା ଜଣେଇ ଦେବା ପାଇଁ ଚାହୁଁଛୁ। ଆପଣ ବହୁତ ଜାଗା ଯାଇପାରିବେ, ବହୁତ ଜାଗା ଯାଇପାରିବେ, କିନ୍ତୁ ଏଠିକି ବି ଆସିପାରିବେ, କିଛି ମନା ନାହିଁ। କିନ୍ତୁ ଆମକୁ ଠିକ୍ ଲାଗିଲାନି ବୋଲି ଆମେ ସେଇଟା ଜଣେଇଦେଲୁ।